ଥାନାରୁ ଅଭିଯୋଗ କରି ଫେରିବା ସମୟରେ ଅଭିଯୋଗକାରୀଙ୍କୁ ହତ୍ୟା ଅଭିଯୋଗ। ବରଗଡ଼ ପଦ୍ମପୁର ଥାନା ସତୀଭଟ୍ଟା ଛକ ଫରେଷ୍ଟ ଅଫିସ ନିକଟରେ ଘଟିଛି ଏଭଳି ଘଟଣା। ଖୁଣ୍ଟପାଲି ଗାଁର ସୁବାସ ନାଗଙ୍କ ପରିବାରକୁ କିଛି ଦୁର୍ବୃତ୍ତ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପରିବାର ଲୋକ ପଦ୍ମପୁର ଥାନାରେ ଅଭିଯୋଗ କରି ଦୁଇଟି ବାଇକ୍ରେ ଫେରୁଥିବା ବେଳେ ଅଭିଯୁକ୍ତମାନେ ଏକ ପିକଅପ୍ ଭ୍ୟାନ୍ରେ ପିଛା କରି ପଛପଟୁ ଜୋରରେ ଧକ୍କା ଦେଇଥିଲେ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ପୁରୁଣା ଶତ୍ରୁତା ଥିଲା, ତାକୁ ନେଇକରି ସେ ସଡ଼ନକିରି ନେଇକରି ତା ଉପରେ ଯେଉଁ ମୋଟର ଗାଡ଼ିଟାକୁ ନେଇ ଡ୍ୟାସ୍ କରାଯାଇଛି। ଯେଉଁ ଗାଡ଼ିଟା କି ଏ ଯେଉଁ ମସ୍ତମୟ ନାଗ, ରିଙ୍କୁ ନାଗ ଯେଉଁ ଗାଡ଼ିରେ ଥିଲେ, ସେ ଗାଡ଼ିକୁ ସେ ଡ୍ୟାସ୍ କରିଛି। ଏଇ ଯେଉଁ ବୋଲେରୋ ଗାଡ଼ିଟା ଯାଇକି ସେ ପିକଅପ୍ ଗାଡ଼ିଟା ବିନା ନମ୍ବରର ଥିଲା। ଆଉ ସେଇଥିରେ ଆମର ମସ୍ତମୟ ନାଗଙ୍କର ଦୁଇ ଗୋଡ଼ ଭାଙ୍ଗିଗଲା, ପ୍ଲସ୍ ସିରିୟସଲି ଇଞ୍ଜର୍ଡ଼ ହେଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ପଦ୍ମପୁର ହସ୍ପିଟାଲ, ପରେ ଏଠିକି ପଠା ହେଇଛି ଆମର ବରଗଡ଼। ବରଗଡ଼ ପଠା ହେଲା ପରେ ବରଗଡ଼ରେ ସେ ସବସିକ୍ୱେଣ୍ଟଲି ତାଙ୍କର ମୃତ ଡକ୍ଟର ଘୋଷଣା କଲେ ତାଙ୍କର।